ମମିତା ମେହେର ହତ୍ୟା ମାମଲା ଘୁଞ୍ଚିଲା ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ଶୁଣାଣି। ଆଜି କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ବହୁଚର୍ଚ୍ଚିତ ମମିତା ହତ୍ୟାରେ ଗିରଫ ହୋଇ କଣ୍ଟାବାଞ୍ଜି ବିଚାର ବିଭାଗୀୟ ହାଜତରେ ଥିବା ଗୋବିନ୍ଦ ସାହୁଙ୍କ ଜାମିନ ଆବେଦନର ଶୁଣାଣି ଥିଲା। ସରକାରୀ ଓକିଲ କାନନ କିଶୋର ପଣ୍ଡା ପୋଲିସ ଦେଇଥିବା କେସ୍ ଡାଏରୀକୁ ଭଲକି ପଢ଼ିବା ପାଇଁ 15 ଦିନ ସମୟ ମାଗିଥିଲେ। କଣ୍ଟାବାଞ୍ଜି ଏଡିଜେ ସରକାରୀ ଓକିଲଙ୍କୁ 7 ଦିନର ସମୟ ଦେଇଛନ୍ତି। ପରବର୍ତ୍ତୀ ଜାମିନ ଆବେଦନ ଶୁଣାଣି 21 ତାରିଖ ଧାର୍ଯ୍ୟ କରିଛନ୍ତି କୋର୍ଟ। ସଠିକ୍ ସମୟରେ ପୋଲିସ କେସ୍ ଡାଏରୀ ଦାଖଲ କରିନଥିବା ଯୋଗୁଁ ଆଜି ଜାମିନ ଆବେଦନର ଶୁଣାଣି ହୋଇପାରିଲା ନାହିଁ ବୋଲି ଗୋବିନ୍ଦ ସାହୁଙ୍କୁ ଓକିଲ ମୋହନଲାଲ ଶର୍ମା କହିଛନ୍ତି। ପୋଲିସ କେସ୍ ଦାଏର କୋର୍ଟରେ ଦାଖଲ କରିବା ପୂର୍ବରୁ ତାହା ସରକାରୀ ଓକିଲଙ୍କୁ ଦିଆଯାଇଥାଏ। ପୋଲିସ କେସ୍ ଡାଏରୀ ମୋ ପାଖରେ ଅଛି, ମୁଁ ପଢ଼ିଲା ପରେ କୋର୍ଟରେ ଉପସ୍ଥାପନ କରିବି ବୋଲି କହିଛନ୍ତି ସରକାରୀ ଓକିଲ। ବର୍ତ୍ତମାନ ସମୟରେ ଗୋବିନ୍ଦ ସାହୁ ଏବଂ ତାର ମୁଖ୍ୟ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ କଣ୍ଟାବାଞ୍ଜିର ବିଚାର ବିଭାଗୀୟ ହାଜତରେ ଅଛନ୍ତି। ପୂର୍ବରୁ ଗୋବିନ୍ଦ ସାହୁଙ୍କ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସିର ଜାମିନ ଆବେଦନ ଖାରଜ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଗୋବିନ୍ଦ ସାହୁଙ୍କ ଜାମିନ ଉପରେ କୋର୍ଟ ଅର୍ଥାତ୍ କଣ୍ଟାବାଞ୍ଜି ଏଡିଜେରେ ଆବେଦନ କରାଯାଇଛି।
ଗୋବିନ୍ଦ ସାହୁଙ୍କର ଆଜି ବେଲ୍ର ହିୟରିଂ ପାଇଁ ଆଜି ତାରିଖ ଥିଲା। ସମୟ ଦେବା ପାଇଁ ମାନ୍ୟବର ଅଦାଲତଙ୍କୁ ମୁଁ ଅର୍ଜି ଦେଲି 15 ଦିନ ସମୟ ଦେବା ପାଇଁ, କିନ୍ତୁ ମାନ୍ୟବର ଅଦାଲତ 7 ଦିନ ସମୟ ଦେଇଛନ୍ତି, 21 ତାରିଖରେ ରଖିଛନ୍ତି ପୁଣି ସେଟାକୁ ଶୁଣାଣି ପାଇଁ।
ଗୋବିନ୍ଦ ସାହୁର ଆଜି ବେଲ୍ ଶୁଣାଣି ପାଇଁ ତାରିଖ ସ୍ଥିର କରାଯାଇଥିଲା। ସରକାରୀ ଓକିଲ ମଧ୍ୟ ଗୋଟେ ଆବେଦନ କରିଛନ୍ତି, ତାଙ୍କୁ ପଢ଼ିବା ପାଇଁ 15 ଦିନର ଟାଇମ୍ ଦିଆଯାଉ, କିନ୍ତୁ ମାନ୍ୟବର ଅଦାଲତ ତାଙ୍କୁ 7 ଦିନର ଟାଇମ୍ ଦେଇଛନ୍ତି। କିନ୍ତୁ ସେ ପଢ଼ନ୍ତୁ ତାଙ୍କର କେସ୍ ଡାଏରୀ, କିନ୍ତୁ କୋର୍ଟର ଆଦେଶକୁ ଯେଉଁ ପାଳନ କରିବା କଥା, କୋର୍ଟରେ କେସ୍ ଡାଏରୀଟା ପ୍ରସ୍ତୁତ କରବାର ତାଙ୍କର ଥିଲା, ସେ ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଦୀପକ, ବର୍ତ୍ତମାନ ଗୋବିନ୍ଦ ସାହୁର ଜାମିନ ଶୁଣାଣି ଘୁଞ୍ଚିଛି ମମିତା ମେହେର ହତ୍ୟା ମାମଲାରେ, ଏନେଇ କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଦୀପ୍ତି, ଯୋଉ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା ହେଇଥିଲା, ଏଥିରେ ଗିରଫ ହୋଇଥିବା ତଥା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁର ଆଜି କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଜାମିନ ଆବେଦନର ଶୁଣାଣି ଥିଲା। ହେଲେ ଆଜି ଯେତେବେଳେ ସରକାରୀ ଓକିଲ କାନନ କିଶୋର ପଣ୍ଡା ଏଇ କେସରେ ପୋଲିସ ଯୋଉ କେସ୍ ଡାଏରୀ ଦେଇଥିଲା ତାକୁ ଭଲକି ତନଖି କରିବା ପାଇଁ, ଭଲସେ ଯାଞ୍ଚ କରିବା ପାଇଁ, ପଢିବା ପାଇଁ ସେ ମାନ୍ୟବର କୋର୍ଟକୁ 15 ଦିନର ସମୟ ମାଗିଥିଲେ। ତ ସେଥିପାଇଁ କୋର୍ଟ ସରକାରୀ ଓକିଲକୁ 7 ଦିନର ସମୟ ଦେଇଛନ୍ତି ଓ ଏହାର ପରବର୍ତ୍ତୀ ଶୁଣାଣି 21 ତାରିଖ ମଧ୍ୟ ଧାର୍ଯ୍ୟ କରିଛନ୍ତି। ତ ଆଜି ଏଇ ଘଟଣାର ଯୋଉ ଜାମିନ ପାଇଁ ଆବେଦନ ଥିଲା ତାହା ତାରିଖକୁ ଘୁଞ୍ଚା ଯାଇଛି। ଦୀପ୍ତି।
ଓକେ ଦୀପକ, ବର୍ତ୍ତମାନ ଜାମିନକୁ ଘୁଞ୍ଚା ଯାଇଛି ଏବଂ ୟା ପରେ ଉଭୟ ପକ୍ଷର ବର୍ତ୍ତମାନ ଶୁଣାଣି କରି ଯାହା ଫାଇନାଲ ଡିସିଜନ କୋର୍ଟ ନେବେ, ଇଏ ଆମେ କହିପାରିବା?
ନିଶ୍ଚିତ ଭାବରେ ଆଜି ଯୋଉଭଳି ଭାବରେ ପ୍ରତିପକ୍ଷ ଓକିଲ ଓ ସରକାରୀ ଓକିଲଙ୍କ ମଧ୍ୟରେ ଯୋଉ ଆର୍ଗୁମେଣ୍ଟ ହେଇଥିଲା, ସେଠି ସେମାନେ ଦର୍ଶାଇଥିଲେ ଯେ ଯେହେତୁ ଏଇଟା ସରକାରୀ ଓକିଲ କାନନ କିଶୋର ପଣ୍ଡା ଯୋଉ ଭଳି ଭାବରେ ଆମକୁ ତଥ୍ୟ ଦେଇଥିଲେ, ତାଙ୍କ ସାଙ୍ଗେ କଥା ହେଇଥିଲୁ ଯେ କେସ୍ ଡାଏରୀ ଦିଆଯାଇଛି, ତାକୁ ଭଲ ପଢିବା ପାଇଁ ସେମାନେ 15 ଦିନ ସମୟ ମାଗିଥିଲେ ଓ ଏହାକୁ ନେଇକି ମାନ୍ୟବର କୋର୍ଟ ମଧ୍ୟ 7 ଦିନର ତାରିଖ ଦେଇଥିଲେ। ତ ଏଇ ଘଟଣାକୁ ନେଇକି ଯେତେବେଳେ ଆମେ ପ୍ରତିପକ୍ଷ ଓକିଲ ଗୋବିନ୍ଦର ଓକିଲ ମୋହନଲାଲ ଶର୍ମା ସାରର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେ କହିଥିଲେ ଯେ ପୋଲିସ ଠିକ ସମୟରେ କେସ୍ ଡାଏରୀ ଦାଖଲ କରିନଥିବା ଯୋଗୁଁ ଆଜି ଗୋବିନ୍ଦ ସାହୁର ଶୁଣାଣି ହୋଇପାରିଲା ନାହିଁ ବୋଲି କହିଥିଲେ। ତ ଆଗାମୀ ଯୋଉ 21 ତାରିଖ ମାନ୍ୟବର କୋର୍ଟ ଧାର୍ଯ୍ୟ କରିଛନ୍ତି, ସେଇଦିନ ଯାହା କିଛି ହେଇପାରିବ ବୋଲି ଆମେ କହିପାରିବା।
ଓକେ, ଯଦି ଆମେ କହିବା ପୋଲିସ କେସ୍ ଡାଏରୀ ଯୋଉ କୋର୍ଟରେ ଦାଖଲ କରିବା ପୂର୍ବରୁ ସରକାରୀ ଓକିଲଙ୍କୁ ଦିଆଯାଇଥିଲା ଏବଂ ପୋଲିସ କେସ୍ ଡାଏରୀ ପଢ଼ିଲା ପରେ ଉପସ୍ଥାପନ କରିବେ ବୋଲି ଯାହା ବି ସରକାରୀ ଓକିଲ କହିଛନ୍ତି, ତ ଯେଉଁ 21 ତାରିଖରେ ଶୁଣାଣି ରହିଛି ତା ପୂର୍ବରୁ ସରକାରୀ ଓକିଲ ଯାହା ଦାଖଲ ଉପସ୍ଥାପନ କରିବେ କୋର୍ଟରୁ, ଏନେଇ ଗୋଟେ ପ୍ରକାରର ଗୋଟେ ସ୍ପଷ୍ଟ ଆମେ କହିପାରିବା ଦୀପକ?
ନିଶ୍ଚିତ ଭାବରେ ଯାହା ଆମେ ସରକାରୀ ଓକିଲ ସାଙ୍ଗରେ କଥା ହଉଥିଲୁ, ପୋଲିସ ଯେତେବେଳେ କେସ୍ ଡାଏରୀ ଦେଇଛି ତାହା ସରକାରୀ ଓକିଲ ପାଖରେ ଅଛି, ସେ ତାହାକୁ ଭଲସେ ପଢିବେ ଓ ଆଗାମୀ ଦିନର ଯୋଉ 21 ତାରିଖର ଡେଟ୍ ଦିଆଯାଇଛି ସେଦିନ ସେ ଉପସ୍ଥାପନ କରିବେ ବୋଲି କହିଛନ୍ତି। ତ ଆମେ ନିଶ୍ଚିତ ମୋଟାମୋଟି କହିପାରିବା ଯେ ଆଗାମୀ 21 ତାରିଖ ଦିନ କିଛି ନା କିଛି ଏଇ ଘଟଣା ଉପରେ ଯୋଉ ମାନ୍ୟବର କୋର୍ଟ ଯାହା ବି ଘୋଷଣା କରିପାରନ୍ତି।
ବିଲକୁଲ, ନିହାତି ଭାବରେ। ଅର୍ଥାତ୍ ଆମେ କହିପାରିବା କଣ୍ଟାବାଞ୍ଜି ଏଡିଜେରେ ଆବେଦନ ଯେତେବେଳେ କରାଗଲା, ପରବର୍ତ୍ତୀ ସମୟରେ ଗୋବିନ୍ଦ ସାହୁଙ୍କ ଜାମିନ ଉପରେ ଜେଏମ୍ଏଫସି କୋର୍ଟରୁ ନିରାଶ ହେବା ପରେ ଗୋବିନ୍ଦ ସାହୁ ଯେମିତିକି କଣ୍ଟାବାଞ୍ଜି ଏଡିଜେରେ ଆବେଦନ କରିଥିଲେ ଏବଂ 21 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ। ଗୋବିନ୍ଦ ସାହୁର ଶୁଣାଣି, ବେଲ୍ ଶୁଣାଣି ରହିଛି, ତାଙ୍କୁ ବେଲ୍ ମିଳିବ ନା ପୁଣି ଜେଲରେ ରହିବ, ପୁଣି ତାକୁ ଦେଖିବାକୁ 21 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ତମାମ ସୂଚନା ଦେଉଥିଲେ ଏ ଦିଗରେ ଆମକୁ।